ଚଞ୍ଚକତା କରି ଜାଗା ବିକିଦେଲେ ଦଲାଲ। ଥାନାରେ ଏତଲା ଦେଲେ ପଟ୍ଟାଦାରଙ୍କ ବୋହୂ। ପାଲଲହଡ଼ା ସବରେଜିଷ୍ଟ୍ରି ଅଫିସରେ ବଡ଼ ଧରଣର ଜାଲିଆତି ହୋଇଥିବା ନେଇ ପାଲଲହଡ଼ା ଥାନାରେ ଏତଲା ହୋଇଛି। ଆନୁମାନିକ 2 କୋଟି ଟଙ୍କାର ଜମିକୁ ପଟ୍ଟାଦାରଙ୍କ ଜାଲ ଦସ୍ତଖତ ଓ ମିଛ ସାକ୍ଷୀ ଦସ୍ତଖତ କରି ଜମି ବିକ୍ରି କରାଯାଇଥିବା ପାଲଲହଡ଼ା ଥାନାରେ ପଟ୍ଟାଦାରଙ୍କ ବୋହୂ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ମୁତାବକ ଅନୁଗୁଳ ଜିଲ୍ଲା ପାଲଲହଡ଼ା ମୌଜାରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କ ନାମରେ 72 ଡିସିମିଲ ଜାଗା ରହିଥିଲା। ଦୀର୍ଘ ବର୍ଷ ଧରି ଖଜଣା ପାଉତି ମଧ୍ୟ ପୈଠ କରାଯାଉଥିଲା। ମାତ୍ର 2022ରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କ ମୃତ୍ୟୁ ପରେ ତାଙ୍କ ସାନ ବୋହୂ ଗୀତାରାଣୀ ଦେବତା ଖଜଣା ପୈଠ ପାଇଁ ଅନଲାଇନ୍ କରିବାରୁ ଉକ୍ତ ପ୍ଲଟ୍ଟି ପାଲଲହଡ଼ା ଅଞ୍ଚଳର ଦିବ୍ୟଜ୍ୟୋତି ବେହେରା ନାମରେ ଦୁଇଟି କବଲା ହୋଇଛି।
ସେଇ ପେପର ପଢ଼ିଲା ପରେ ମୁଁ ତାକୁ ଦେଖିଲି ଏବଂ ଆମର ଯାହା ସବୁ ରେକର୍ଡ଼ ମୁଁ ଦେଖିଲି, ସେଥିରେ ଆମର ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି। କିନ୍ତୁ ପରେ ଯେତେବେଳେ ଆଉ ଟିକେ ଅଧିକା ମୁଁ ତାକୁ ଖୋଳତାଡ଼ କଲି, ଦେଖିଲି ପ୍ରକୃତରେ ଉପେନ୍ଦ୍ର ପ୍ରସାଦ ଦେବତାଙ୍କ ନାଁରେ ଦୁଇଟା ଆଧାର କାର୍ଡ଼ ଇସ୍ୟୁ ହେଇଛି। ଗୋଟେ ଆଧାର କାର୍ଡ଼ ତ ଯେଉଁଟାକୁ ଦେଖେଇକିରି ଏଠି ଜମି ବିକ୍ରି ହେଇଛି ଏବଂ ଦ୍ୱିତୀୟତଃ ସେ ଅରିଜିନାଲ ଲୋକ ପାଖରେ ଗୋଟେ ଆଧାର କାର୍ଡ଼ ଅଛି। ତ ଏଇଟା ଜାଣିଲା ପରେ ମୁଁ ମଧ୍ୟ ସେ ଯେଉଁ ଯିଏ ଜାଗା କିଣିଛନ୍ତି ଦିବ୍ୟ ଜ୍ୟୋତି ବେହେରା ଏବଂ ସାକ୍ଷୀ ଯିଏ ପଡ଼ିଛନ୍ତି ଦିବ୍ୟ ଶକ୍ତି ବେହେରା।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି।